ଉତ୍ତମ ମହାନ୍ତିଙ୍କୁ ନେଇ ଚିନ୍ତାରେ ଅଛନ୍ତି ଅଲିଉଡ ଠାରୁ ଆରମ୍ଭ କରି ଯାତ୍ରା କଳାକାର। ଦିଲ୍ଲୀରେ ଅଛନ୍ତି ଉତ୍ତମ ମହାନ୍ତି। ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ଚାଲିଛି ତାଙ୍କର ସ୍ୱାସ୍ଥ୍ୟ ଚିକିତ୍ସା। ଗତକାଲି ଘରୋଇ ହସ୍ପିଟାଲରୁ ମେଦାନ୍ତ ହସ୍ପିଟାଲକୁ ତାଙ୍କୁ ଏୟାରଲିଫ୍ଟ କରାଯାଇଛି। ଗ୍ରୀନ୍ କରିଡରରେ ହସ୍ପିଟାଲରୁ ଏୟାରପୋର୍ଟକୁ ନିଆଯାଇଥିଲା ଉତ୍ତମ ମହାନ୍ତିଙ୍କୁ। ସାଙ୍ଗରେ ଯାଇଛନ୍ତି ପୁଅ ବୋହୂ। ତେବେ ଲିଭର ସିରୋସିସ୍ରେ ପୀଡ଼ିତ ହୋଇ କିମ୍ସ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଉତ୍ତମ ମହାନ୍ତି। ଅଧିକ ଚିକିତ୍ସା ପାଇଁ ତାଙ୍କୁ ଏୟାରଲିଫ୍ଟ କରାଯାଇଛି। ତେବେ ଅଭିନେତା ଉତ୍ତମ ମହାନ୍ତି ଫିଲ୍ମ ସୁଟିଂ ପାଇଁ ବାହାରକୁ ଯାଇଥିଲେ। ସେଠାରେ ତାଙ୍କର ଦେହ ହଠାତ୍ ଖରାପ ହୋଇଥିଲା, ଯାହାଫଳରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହାପରେ ସେ ଚିକିତ୍ସିତ ହୋଇ ଘରକୁ ଆସିଥିଲେ। ହେଲେ ପୁଣି ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରୁ ଭୁବନେଶ୍ୱରର ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଏହି ଖବର ଜାଣିବା ପରେ ଫ୍ୟାନ୍ସଙ୍କ ସମେତ ସେଲିବ୍ରିଟି ଏବଂ ଯାତ୍ରା କଳାକାର ମଧ୍ୟ ଚିନ୍ତିତ ହୋଇଯାଇଛନ୍ତି ଆଉ ତାଙ୍କର ଶୀଘ୍ର ସୁସ୍ଥ କାମନା କରିଛନ୍ତି। ତେବେ ଖଣ୍ଡଗିରିରେ ବର୍ତ୍ତମାନ ଯାତ୍ରା ଚାଲିଥିବା ବେଳେ ଉତ୍ତମ ମହାନ୍ତିଙ୍କ ଖବର ପାଇ ସବୁ କଳାକାର ଭାଙ୍ଗି ପଡ଼ିଛନ୍ତି। କିଛି କଳାକାର ଏମିତି ଅଛନ୍ତି ଯିଏ କହିଛନ୍ତି, ଆମେ ଛୋଟବେଳୁ ଟିଭିରେ କେବଳ ଉତ୍ତମ ମହାନ୍ତିଙ୍କ ଅଭିନୟ ଦେଖିଥିଲୁ। ସେ ଜବରଦସ୍ତ ଅଭିନୟ କରନ୍ତି, କିନ୍ତୁ ତାଙ୍କୁ କେବେ ପାଖରୁ ଦେଖିବାକୁ ସୁଯୋଗ ପାଇନାହୁଁ।
ସେ ଜଣେ ବଢ଼ିଆ କଳାକାର କହିଲେ ବି ମାନେ ଅଫସୋସ ନାହିଁ। ଓଡ଼ିଆ ଇଣ୍ଡଷ୍ଟ୍ରିରୁ ଏମିତି ଯେଉଁ ବଡ଼ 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 ମିହିର ସାର୍ ଏଇସବୁ ଯେଉଁ ଟଳି ପଡ଼ିଲେଣି, ମୁଁ ଖାଲି ଜଗନ୍ନାଥଙ୍କ ପାଖରେ ଏଇଆ ପ୍ରାର୍ଥନା କରୁଛି, ତାଙ୍କ ଦେହ ନିଶ୍ଚିନ୍ତ ଭଲ ହେଇଯାଉ, ସେ ପୁଣି ଥରେ ଆମ ଓଡ଼ିଶାକୁ ଫେରି ଆସନ୍ତୁ ଭଲ ହେଇକି। ଭଗବାନ ପାଖରେ ଏଇଆ ପ୍ରାର୍ଥନା କରୁଛି, ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ।
ଆମେମାନେ ଯାତ୍ରା କଳାକାର, ଅଲିଉଡ କଳାକାରଙ୍କ ସହ ଭେଟ କରିବାକୁ ଆମକୁ ମିଳିନଥାଏ ସମୟ, ଯାହାଫଳରେ ଉତ୍ତମ ମହାନ୍ତିଙ୍କୁ ଆମେ କେବଳ ଟିଭିରେ ଦେଖିଥିଲୁ। ତେବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖବର ପାଇ ଆମେ ମଧ୍ୟ ଚିନ୍ତାରେ ଅଛୁ। ଭଗବାନ କରନ୍ତୁ ସେ ଶୀଘ୍ର ସୁସ୍ଥ ହୋଇ ଓଡ଼ିଶା ଫେରି ଆସନ୍ତୁ ଆଉ ତାଙ୍କ ପୁଅ ବୋହୂ ବାବୁଶାନ୍ ଓ ତୃପ୍ତିଙ୍କୁ ବି ଭଗବାନ ଧୈର୍ଯ୍ୟ ଦିଅନ୍ତୁ। ଏଭଳି କିଛି କହିଛନ୍ତି ଯାତ୍ରା କଳାକାର।
ବଡ଼ ଭାଇକି ଏହା କହିବି, ସମସ୍ତଙ୍କ ଜୀବନରେ ଦୁଃଖ ଆସେ, ଆଉ ଏଇ ଦୁଃଖ ସମୟରେ ଅଧୈର୍ଯ୍ୟ ନ ହୋଇ ଧୈର୍ଯ୍ୟର ସହିତ ବିପଦକୁ ସାମ୍ନା କରିବା। ନିଶ୍ଚୟ ବିପଦ ଟଳିଯିବ ବୋଲି ଆଶା ଓ ବିଶ୍ୱାସ। ସେତିକି ଧୈର୍ଯ୍ୟ ରଖନ୍ତୁ ବାବୁଶାନ୍ ଭାଇ, ଆଉ ନିଶ୍ଚୟ ଠାକୁରଙ୍କ ଉପରେ ଭରସା ରଖନ୍ତୁ, ନିଶ୍ଚୟ ସବୁକିଛି ଠିକ୍ ହେଇଯିବ। ଜଣେ ଭଲ ମଣିଷ ହିସାବରେ, ଜଣେ ଭଲ ମଣିଷକୁ ଭଗବାନ କେବେ ବି କଷ୍ଟ ଦିଅନ୍ତିନି। କୌଣସି ନା କୌଣସି ବାଟରେ ବିପଦକୁ ସେମାନେ ଟଳି ଦିଅନ୍ତି। ନିଶ୍ଚିତ ଆଶା ବିଶ୍ୱାସ ଉତ୍ତମ ଭାଇ ଫେରିଯାଇଯିବେ, ବାବୁଶାନ୍ ଭାଇ ପୁଣି ଥରେ ସିନେମା କରିକି ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବେ, ଆଉ ଯେମିତି ଦର୍ଶକମାନଙ୍କ ହୃଦୟରେ ଅଛନ୍ତି ସେମିତି ରାଜ କରିବେ।
କେବେ ଉତ୍ତମ ମହାନ୍ତିଙ୍କ ସହିତ ଦେଖା ହେଇଛନ୍ତି, କଥା ହେଇଛନ୍ତି?
ନାଇଁ, ଦେଖା ହେଇନି। ପୂର୍ବରୁ ମୁଁ ଯେତେବେଳେ ଛୁଆ ଥିଲି, ମାନେ କଳା ଲାଇନ୍କି ଆସିନଥିଲି ଅଭିନୟ କରିବା ପାଇଁ, ସେତେବେଳେ ସ୍କୁଲ ସମୟରେ ମୁଁ ପଳେଇ ଆସେ, ମାନେ ବସ୍ରେ ବାପା ବସ୍ ବୁଝାବୁଝି କରୁଥିଲେ, ମୋର ସବୁ ବସ୍ ଚିହ୍ନା, ଆଉ ସ୍କୁଲ ବସ୍ରେ ଚଢ଼ିକି ପଳେଇ ଆସେ ମାନେ ଅଭିନୟ କରିବି ବୋଲି। ଆଉ ସେଇ ସମୟରେ କଳିଙ୍ଗ ଷ୍ଟୁଡ଼ିଓରେ ଗୋଟେ ଥର ଦେଖା ହେଇଥିଲା ସେ ସମୟରେ। ଆଉ ମୁଁ କହିଲି, ଭାଇ ମୁଁ ଏମିତି ମୁଁ ଆକ୍ଟିଂ କରିବି ନା ମୁଁ ରୋଲ୍ କରିବି, ମୋର ମନେ ଅଛି ଏବେ ବି ସେ କଥା, ଆକ୍ଟିଂ ନୁହେଁ, ମୁଁ କହିଲି ମୁଁ ରୋଲ୍ କରିବି। ସେଠୁ ଉତ୍ତମ ଭାଇ ଥିଲେ, ଆଉ ମହେଶ୍ୱତା ମ୍ୟାଡ଼ାମ୍ ଥିଲେ, ଆଉ ଏମିତି ଥିଲେ କଳାକାର, ମାନେ ମୋର ଠିକ୍ସେ ମନେ ପଡ଼ୁନି। ଓ ତାପରେ ସେ ହସିଲେ ସବୁ ଦେଖିକି, କହିଲେ ବାବା ତୁମ ଘର କେଉଁଠି ଆଉ ତୁମେ କ'ଣ କରିବ ତୁମ ହଁ, ସେଇ ବସିଥିଲେ ସବୁ କଳାକାର, ସେଇଠି ପଚାରିଥିଲେ ଆଉ ତୁମ ଘର କେଉଁଠି ଆଉ ତୁମେ କ'ଣ କରିବ ଆଉ ତୁମେ ଏତେ ବାଟ କେମିତି ଆସିଲ।
ଉତ୍ତମ ମହାନ୍ତି ହସିଥିଲେ?
ମୁଁ ସବୁ କଥା କହିଲି, ତାପରେ ମୋତେ ବୁଝେଇଥିଲେ ତୁମେ ଏବେ ପାଠ ପଢ଼, ଆଉ ଟିକେ ବଡ଼ ହେଇଯାଅ, ବଡ଼ ହେଇଗଲା ପରେ ତୁମେ ନିଶ୍ଚୟ ଅଭିନୟ କରିବ।
ଯାତ୍ରା ପେଣ୍ଡାଲରେ ବି ଉତ୍ତମ ମହାନ୍ତିଙ୍କ ଖବର ପାଇ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛନ୍ତି ଯାତ୍ରା କଳାକାର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।